କଳିଙ୍ଗ ସମାଚାର।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ କୁଚିଣ୍ଡା କଂଗ୍ରେସ ଦଳ ପକ୍ଷରୁ ଶୋକ ପାଳନ କରାଯାଇଥିଲା। କଂଗ୍ରେସ ଭବନଠାରେ ଅନୁଷ୍ଠିତ ସଭାରେ ପ୍ରଣବ ମୁଖାର୍ଜୀଙ୍କର ଅବଦାନ ଏବଂ ପ୍ରତିଭା ସଂକ୍ରାନ୍ତରେ ସ୍ମୃତିଚାରଣ କରାଯାଇଥିଲା। ଏହି ଶୋକ ସଭାରେ କଂଗ୍ରେସ ନେତା ଅଖିଳ ପ୍ରତାପ ସିଂ, ସଞ୍ଜିତ ଶର୍ମା, ଟୁନା ମହାନନ୍ଦଙ୍କ ସମେତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେ 13ତମ ରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଇଥିଲେ ଆଉ ସେ ଭାରତ ରତ୍ନରେ ମଧ୍ୟ ସମ୍ମାନିତ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ରାଜନୈତିକ ଜୀବନରୁ ସେ କଂଗ୍ରେସ ଦଳ ସହିତ ଯୋଡ଼ି ହେଇକିରି ସେ ବହୁତ ପଦପଦବୀରେ ରହିକିରି ଶେଷରେ ତାଙ୍କୁ ଭାରତର ରାଷ୍ଟ୍ରପତି ରହିକି ସେବା କରିବା ପାଇଁ ତାଙ୍କୁ ବହୁତ ବଡ଼ ସୁଯୋଗଟେ ଭଗବାନଙ୍କର ଦୟାରୁ ସେ ତାଙ୍କୁ ଆଶୀର୍ବାଦ ହେଇଥିଲା। ସେ ବହୁତ ସୁଚାରୁ ରୂପେ ବହୁତ ବୁଦ୍ଧିଜୀବୀ, ବହୁତ ଭଲ ଗୋଟେ ରାଜନୀତିଜ୍ଞ ତ ରାଜନୀତି, ତାପରେ ଇକୋନୋମିକ୍ସ ହିସାବରେ ସେ ଗୋଟେ ଜାନାମାନା ବ୍ୟକ୍ତି ଥିଲେ। ସେ ତାଙ୍କର ଦେହାନ୍ତରେ ଆଜି ଆମେ ସମସ୍ତ କଂଗ୍ରେସ ପରିବାର କୁହନ୍ତୁ, ଭାରତ ବର୍ଷର ସମସ୍ତେ କୁହନ୍ତୁ, ବହୁତ ମର୍ମାହତ। ଏଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କଂଗ୍ରେସ ଭବନଠାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।
ଗତକାଲି ଆମର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଭାରତ ରତ୍ନ, ତାଙ୍କର ନିଧନ ହେଇଗଲା ଗତକାଲି। ତ ଆମ କଂଗ୍ରେସ ଦଳର ସେ ଗୋଟେ ବହୁତ ଆଗ ଧାଡ଼ିର ଟାଣୁଆ ନେତା ଥିଲେ ଆଉ ତାଙ୍କର ଚଲାପଥରେ ମାନେ ଚାଲିକିରି କଂଗ୍ରେସ ବହୁତ ଆଗକୁ ଯାଇଛି ଏବଂ ସେ ଦୁଇଥର କେନ୍ଦ୍ରମନ୍ତ୍ରୀ ବି ଥିଲେ ଏବଂ ଓଡ଼ିଶା ପ୍ରତି ତାଙ୍କର ବହୁତ ଅବଦାନ ଥିଲା ଏବଂ କୁଚିଣ୍ଡା ପ୍ରତି ବି, ସେ କୁଚିଣ୍ଡା ବି ଆସିଛନ୍ତି। ତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ 2 ମିନିଟ୍ ଆଜି କଂଗ୍ରେସ ଭବନଠାରେ ନୀରବ ପ୍ରାର୍ଥନା କଲୁ ଏବଂ ତାଙ୍କର ଆତ୍ମାର ଯେମିତି ସଦ୍ଗତି ହେଉ, ସେଥିପାଇଁ ଆମେ ସମସ୍ତେ 3 ମିନିଟ୍ ପ୍ରାର୍ଥନା କଲୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।